ନମସ୍କାର, ଓଡ଼ିଶା ନାଓ 20କୁ ସ୍ୱାଗତ। ଆଜି 13 ଜୁନ 2026, ଶନିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 20 ଖବରରେ। 13 ଜୁନ 2026ରେ ଓଡ଼ିଶା ସରକାରଙ୍କ 42ତମ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଛଅଟି ବିଭାଗରୁ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଲୋଚନା ପରେ ଅନୁମୋଦନ ଲାଭ କରିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇ କହିଛନ୍ତି ଯେ ଏହି ପ୍ରସ୍ତାବଗୁଡ଼ିକ ରାଜ୍ୟର ବିକାଶ ଓ ଜନକଲ୍ୟାଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିରେ ବିଭିନ୍ନ କ୍ଷେତ୍ର ଯଥା ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମିର ଉନ୍ନତି ପାଇଁ ଯୋଜନା ରହିଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରଠାରେ ରାଜ୍ୟର ଗରିବ ଓ ଅସହାୟ ପରିବାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ରାସନ କାର୍ଡଧାରୀଙ୍କୁ ଅଧିକ ଖାଦ୍ୟ ସୁରକ୍ଷା ଯୋଗାଇବା। ଏହି ଯୋଜନା ଅଧୀନରେ ରାସନ କାର୍ଡଧାରୀମାନେ ପୂର୍ବରୁ ପାଉଥିବା ମୁଣ୍ଡପିଛା 5 କେଜି ଚାଉଳ ବଦଳରେ ବର୍ତ୍ତମାନ 10 କେଜି ଚାଉଳ ପାଇବେ। ଏହାଦ୍ୱାରା ଓଡ଼ିଶାର ପ୍ରାୟ 3.28 କୋଟି ଲୋକ ସିଧାସଳଖ ଉପକୃତ ହେବେ।
ଓଡ଼ିଶା ରାଜ୍ୟ ସରକାର କେଜିରୁ ପିଜି ସମସ୍ତ ଶିକ୍ଷାକୁ ମାଗଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଭୁବନେଶ୍ୱରଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ ହେବାର ଆକଳନ ରହିଛି। ଏହି ପଦକ୍ଷେପ ଫଳରେ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ। ଏହା ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ, ଯାହା ଶିକ୍ଷା ଗ୍ରହଣ କରିବାରେ ଆର୍ଥିକ ବାଧା ଦୂର କରିବ।
ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଯାତାୟାତ ଭିଡ଼ କମାଇବା ଉଦ୍ଦେଶ୍ୟରେ ଏକାମ୍ରକାନନରୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ନିର୍ମାଣାଧୀନ ସମାନ୍ତରାଳ ରାସ୍ତାକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ଏହି ରାସ୍ତା ଭୁବନେଶ୍ୱର ସହରର ଗମନାଗମନରେ ଉନ୍ନତି ଆଣିବ। ଏହି 13 କିଲୋମିଟର ଦୀର୍ଘ ନୂତନ ରାସ୍ତା ସହରବାସୀଙ୍କ ପାଇଁ ଏକ ଜୀବନରେଖା ପାଲଟିବାକୁ ଯାଉଛି। ଏହାଦ୍ୱାରା ଦୈନିକ ଯାତ୍ରୀମାନେ କମ୍ ସମୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଟ୍ରାଫିକ୍ ଜାମ୍ରୁ ମୁକ୍ତି ମିଳିବ।
ଓଡ଼ିଶାର 26ଟି ଜିଲ୍ଲାରେ ଥିବା 64ଟି ସ୍ଥାନର ଇଂରାଜୀ ବନାନ ସଂଶୋଧନ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଏକ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଅନୁମୋଦନ କରିଛି। ଏହି ନିଷ୍ପତ୍ତି ଭୁବନେଶ୍ୱରଠାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗ୍ରହଣ କରାଯାଇଛି। ଏହି ପଦକ୍ଷେପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନର ନାମକରଣରେ ଏକତା ଆସିବ ଏବଂ ଭ୍ରାନ୍ତି ଦୂର ହେବ। ଏହା ଦୀର୍ଘ ଦିନରୁ ଥିବା ଏକ ଦାବି ଥିଲା, ଯାହାକୁ ବର୍ତ୍ତମାନ ପୂରଣ କରାଯାଇଛି।
ଓଡ଼ିଶାରେ Real Estate Regulation and Development Act RERA ଲାଗୁ ହେବା ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପଗୁଡ଼ିକର ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ କରିବା ପାଇଁ ରାଜ୍ୟ ସରକାର ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିଷ୍ପତ୍ତି ଭୁବନେଶ୍ୱରଠାରୁ କାର୍ଯ୍ୟକାରୀ ହେବ। ଏହି ନୂତନ ନିର୍ଦ୍ଦେଶନାମା ଘର କ୍ରେତା, ଜମି ମାଲିକ ଏବଂ ପ୍ରମୋଟରମାନଙ୍କୁ ଆଶ୍ୱସ୍ତି ଦେବ। ଏହାଦ୍ୱାରା ପୁରୁଣା ପ୍ରକଳ୍ପର ଆପାର୍ଟମେଣ୍ଟ ପଞ୍ଜୀକରଣରେ ଥିବା ଜଟିଳତା ଦୂର ହେବ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଛି, ଯାହା ଉତ୍ତର ଓଡ଼ିଶାର ବାରିପଦା ଏବଂ ପାରାଦୀପରେ ପ୍ରଥମ ବର୍ଷା ଆଣିଛି। ଏହି ମୌସୁମୀ ବାୟୁର ପ୍ରଭାବରେ ସାରା ରାଜ୍ୟରେ ଆଶ୍ୱସ୍ତିକର ବର୍ଷା ହେବାର ଆକଳନ ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ରାଜ୍ୟର ଅଧିକାଂଶ ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ରହିଛି। ଚାଷ କାର୍ଯ୍ୟ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୃଷି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଆସନ୍ତା ବର୍ଷା ଜନିତ ଜଳବନ୍ଦୀ ସମସ୍ୟା ମୁକାବିଲା ପାଇଁ ରାପିଡ୍ ଆକ୍ସନ ଟିମ୍ ଆର୍ଏଟି ନିୟୋଜିତ କରିଛି। ଏହି ଟିମ୍ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ନିୟୋଜିତ ହେବ। ବିଏମ୍ସି ପକ୍ଷରୁ ସୂଚନା ମିଳିଛି ଯେ ଏହି ଆର୍ଏଟି 24 ଘଣ୍ଟା କାର୍ଯ୍ୟ କରିବ ଏବଂ ଜଳ ନିଷ୍କାସନ ବ୍ୟବସ୍ଥାକୁ ସୁଗମ କରିବା ସହିତ ଜଳବନ୍ଦୀ ସମସ୍ୟା ଦେଖାଦେଲେ ତୁରନ୍ତ ସମାଧାନ କରିବ।
ନବରଙ୍ଗପୁର ଜିଲ୍ଲାରେ ମହିଳାମାନେ ଦେଶୀ ମଦ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି।
ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ମଦ ବନ୍ଦ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, ମଦ ଯୋଗୁଁ ପରିବାରରେ କଳହ ଓ ଅଶାନ୍ତି ସୃଷ୍ଟି ହେଉଛି ଏବଂ ସମାଜରେ ଅପରାଧ ବୃଦ୍ଧି ପାଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଛନ୍ତି।
ଓଡ଼ିଶାର ପ୍ରଥମ ହାତୀ ତାଲିମ କେନ୍ଦ୍ର କଳାହାଣ୍ଡି ଜିଲ୍ଲାରେ ଉଦ୍ଘାଟିତ ହୋଇଛି। ଏହି କେନ୍ଦ୍ରଟି ହାତୀମାନଙ୍କୁ ଶୃଙ୍ଖଳିତ କରିବା ସହିତ ସେମାନଙ୍କ ସଂରକ୍ଷଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବନ ବିଭାଗ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି କେନ୍ଦ୍ରରେ ହାତୀମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏହା ମାନବ ହାତୀ ସଂଘର୍ଷ କମାଇବାରେ ମଧ୍ୟ ସହାୟକ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ତିଖିରି ସରପଞ୍ଚ ଚାମେଲି ଓଝା ବ୍ଲକ ବିକାଶ ଅଧିକାରୀଙ୍କ ସହ ଉନ୍ନୟନ କାମ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ତାଙ୍କ ସହ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ସରପଞ୍ଚଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝା ଏହାକୁ ଫେସବୁକରେ ଲାଇଭ୍ କରିବାକୁ ଯିବାରୁ ବିବାଦ ବଢ଼ିଯାଇ ରାଜନୈତିକ ଉଷ୍ମତା ସୃଷ୍ଟି ହୋଇଛି। ବିଡିଓ ରବୀନ ନାରାୟଣ ଆଚାର୍ଯ୍ୟଙ୍କ ଅଭିଯୋଗ କ୍ରମେ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ପୋଲିସ ସରପଞ୍ଚ ଚାମେଲିଙ୍କ ବିରୋଧରେ ମଧ୍ୟ ପାଲଟା ଅଭିଯୋଗ ଆଣିଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସମେତ ବିଭିନ୍ନ ନେତା ନିରପେକ୍ଷ ତଦନ୍ତ ଓ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ଚାମେଲି ଚିକିତ୍ସାଧୀନ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ଦାବି କରିଛନ୍ତି।
ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଭୁବନେଶ୍ୱର ସ୍ଥିତ କିଟ୍ KIIT ଠାରେ ଅନୁଷ୍ଠିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ CA ଛାତ୍ରମାନଙ୍କ ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ। ସେ ଏହି ଅବସରରେ ଛାତ୍ରମାନଙ୍କୁ ବୃତ୍ତିଗତ ଉତ୍କର୍ଷତା ସହିତ ସଚ୍ଚୋଟତା ବଜାୟ ରଖିବାକୁ ଆହ୍ୱାନ ଜଣାଇଛନ୍ତି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ନିଜ ବକ୍ତବ୍ୟରେ କହିଛନ୍ତି ଯେ ସଚ୍ଚୋଟତା ବିନା ସଫଳତା କ୍ଷଣସ୍ଥାୟୀ। ଦେଶର ଅର୍ଥନୀତିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ପ୍ରକାଶ କରିଥିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଗତ ଶୁକ୍ରବାର ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 4 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 28 ବର୍ଷୀୟ ଇଲେକ୍ଟ୍ରିସିଆନ ଶୁଭମ ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜିଲୁଣ୍ଡା ଅଞ୍ଚଳରେ ବଜ୍ରପାତ ଯୋଗୁଁ 20ଟି ଛେଳି ଓ ମେଣ୍ଢାଙ୍କ ମୃତ୍ୟୁ ଘଟିଛି। ଏହି ଅଘଟଣଟି ଏକ ଜମିରେ ପଶୁପାଳକମାନେ ସେମାନଙ୍କ ପଲକୁ ଚରାଇବା ବେଳେ ଘଟିଥିଲା। ପଶୁପାଳକ ରାମଚନ୍ଦ୍ର ମହାନ୍ତି ଏହି ଘଟଣାରେ ବ୍ୟାପକ କ୍ଷୟକ୍ଷତିର ଶିକାର ହୋଇଛନ୍ତି। ସେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଉଛି।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ନୂଆପଡ଼ା ଜିଲ୍ଲାରେ ସୁରକ୍ଷା ବାହିନୀ ପକ୍ଷରୁ କୋମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀମାନେ ପୋତି ରଖିଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏହା ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ସଫଳତା। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଇମ୍ପ୍ରୋଭାଇଜ୍ ଏକ୍ସପ୍ଲୋସିଭ୍ ଡିଭାଇସ୍ IED, ବିଭିନ୍ନ ପ୍ରକାର ରାଇଫଲ, ମାଗାଜିନ୍ ଏବଂ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ରହିଛି। ଏହା ମାଓବାଦୀଙ୍କ ଶକ୍ତିକୁ ଦୁର୍ବଳ କରିବାରେ ସହାୟକ ହେବ।
ଭୁବନେଶ୍ୱର ଶିକ୍ଷା, ସଂସ୍କୃତି ଓ ପର୍ଯ୍ୟଟନ କ୍ଷେତ୍ରରେ ତିନୋଟି ବଡ଼ ପ୍ରକଳ୍ପ ଘୋଷଣା କରାଯାଇଥିଲେ ମଧ୍ୟ ଜାଗା ଅଭାବ ଯୋଗୁଁ ସେଗୁଡ଼ିକ ଆଗେଇ ପାରୁନାହିଁ। ରାଜଧାନୀରେ ପ୍ରମୁଖ ସରକାରୀ ପ୍ରକଳ୍ପ ପାଇଁ ଯଥେଷ୍ଟ ଜମି ମିଳୁନଥିବାରୁ ଏହି ଅବସ୍ଥା ସୃଷ୍ଟି ହୋଇଛି। ଉଦାହରଣ ସ୍ୱରୂପ, ଓଡ଼ିଆ ଅସ୍ମିତା ଭବନ ପାଇଁ ସରକାର ଛୋଟ ଜାଗାରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହରର ଭିତ୍ତିଭୂମି ବିକାଶରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ 53 ଦିନରେ ପହଞ୍ଚିଛି।
ମୁଖ୍ୟ ମହାରଣା ବିଶ୍ୱନାଥ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣକାରୀ ସେବକମାନେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତିନି ରଥ ପାଇଁ ଟାଙ୍ଗି ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଗେଇ ଚାଲିଛି। ସେବକମାନେ ନିର୍ଦ୍ଧାରିତ ସମୟରେ ରଥ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆସନ୍ତା ରଜ ଉତ୍ସବ ପାଇଁ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଝିଅ ଓ ବୋହୂମାନେ ରଜ ପର୍ବକୁ ପାଳନ କରିବା ପାଇଁ ଉତ୍ସାହର ସହ ପ୍ରସ୍ତୁତି କରୁଛନ୍ତି। ବିଭିନ୍ନ ଦୋଳି, ପାର୍ଲର ସାଜସଜ୍ଜା ଏବଂ ମେହେନ୍ଦି ଲଗାଇବା ଉପରେ ଲୋକଙ୍କ ଆକର୍ଷଣ ବଢ଼ୁଛି। ବଜାରରେ ରଜ ପାଇଁ ନୂଆ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀର ଚାହିଦା ମଧ୍ୟ ବୃଦ୍ଧି ପାଇଛି।
ଏଥର ରଜ ବଜାରରେ ତିନୋଟି ନୂଆ ଓଡ଼ିଆ ଚଳଚ୍ଚିତ୍ର ଛକିଶୂନ, ଶିକାର ଏବଂ ଡାଏରୀ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରଗୁଡ଼ିକ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେବ। ଭିନ୍ନ ଭିନ୍ନ କାହାଣୀ ଉପରେ ଆଧାରିତ ଏହି ସିନେମାଗୁଡ଼ିକ ଦର୍ଶକଙ୍କ ମନୋରଞ୍ଜନ କରିବ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏହା ଏକ ଶୁଭ ସୂଚନା।
ସମ୍ବଲପୁର ଜିଲ୍ଲାରେ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ଦ୍ୱାରା କୋଇଲା ଖଣି ଉତ୍ତୋଳନ ପାଇଁ ଗଛ କାଟିବା ବେଳେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଏହି ଗଛ ଗଣତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବାସ୍ତବରେ କଟାଯାଇଥିବା ଗଛ ସଂଖ୍ୟା ରେକର୍ଡ ହୋଇଥିବା ସଂଖ୍ୟାଠାରୁ ଅଧିକ। ଏହି ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।